ସାହାରା ମନି ରିଫଣ୍ଡ, ସାହାରା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର, ଫେରିବ ଟଙ୍କା, ଜାରି ହେଲା ନୂଆ ତାଲିକା। ସାହାରା ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। ହାଇଦ୍ରାବାଦର ଏକ ଜିଲ୍ଲା ଉପଭୋକ୍ତା ଫୋରମ ସାହାରା ଇଣ୍ଡିଆ ଲିମିଟେଡକୁ 9% ବାର୍ଷିକ ସୁଧ ସହାୟତା ଜଣେ ବରିଷ୍ଠ ନାଗରିକଙ୍କୁ ମ୍ୟାଚୁରିଟି ଉପରେ 7 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଇଣ୍ଡିଆ କାର୍ଯ୍ୟାଳୟରେ ଦୌଡ଼ି ଦୌଡ଼ି ନୈରାଶ୍ୟ ହୋଇଯାଇଥିବା ମହିଳା ରାଜେଶ କୁମାରୀ ତିୱାରୀ କହିଛନ୍ତି ଯେ ଜୁନ୍ 2020 ପରେ ସେ ଅନେକ ଥର ସାହାରା ଇଣ୍ଡିଆ ସହ ଯୋଗାଯୋଗ କରିଥିଲେ। ସେହି ଅଭିଯୋଗ କରିଛନ୍ତି ଯେ ଫର୍ମର କର୍ମଚାରୀମାନେ ତାଙ୍କ ଅନୁରୋଧକୁ ଅଣଦେଖା କରିଥିଲେ ଏବଂ ବାରମ୍ବାର ଅନୁରୋଧ ସତ୍ତ୍ୱେ ରାଶି ପ୍ରଦାନ କରିବାର ବିଫଳ ହୋଇଥିଲେ। ତାଙ୍କ ତରଫରୁ ସେ ଅଭାବରୁ ଟଙ୍କା ଫେରସ୍ତ ଏବଂ କ୍ଷତିପୂରଣ ଦାବିରେ ନଭେମ୍ବର 15, 2022ରେ ତାଙ୍କ ନିକଟରେ ଆୟୋଜକଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। 10,000 ଟଙ୍କା ପ୍ରାରମ୍ଭିକ ରିଫଣ୍ଡ ମିଳିଥିବା ଅଭିଯୋଗକାରୀଙ୍କ କହିଛନ୍ତି ଯେ ସେ ଫର୍ମର ପରାମର୍ଶକୁ ବିଚାର କରୁଛନ୍ତି। ଚଳିତ ବର୍ଷ ଏପ୍ରିଲରେ ସାହାରା ଅନଲାଇନ୍ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ଚେଷ୍ଟା କରିଥିଲେ। ତାଙ୍କ 10,000 ଟଙ୍କା ପ୍ରାରମ୍ଭିକ ଫେରସ୍ତ ମଧ୍ୟ ମିଳିଥିଲା। ତେବେ ସେ ଏହା କହିଛନ୍ତି ଯେ ଯେତେବେଳେ ଦାବି ପରିମାଣର 50,000ରୁ ଅଧିକ ହେବ, ଜରିମାନାକାରୀଙ୍କ ପାଇଁ ବିଭିନ୍ନ ଦଲିଲ, ସଦସ୍ୟତା ନମ୍ବର, ଜମା ଆକାଉଣ୍ଟର ନମ୍ବର, ଆଧାର ସହିତ ସଂଯୁକ୍ତ ମୋବାଇଲ ନମ୍ବର, ଜମା ପ୍ରମାଣପତ୍ର କିମ୍ବା ପାସବୁକ୍ ଏବଂ ପାନ୍ କାର୍ଡ ଦାଖଲ କରିବାକୁ ବାଧ୍ୟତାମୂଳକ ଅଟେ। ସେ କହିଛନ୍ତି ଯେ ଡକ୍ୟୁମେଣ୍ଟସର ଦାଖଲ କରିବାର ପ୍ରାୟ ଏକ ମାସ ପରେ ତାଙ୍କ ନାମରେ କିଛି ଭୁଲ ଅଛି କି ଏବଂ ତାଙ୍କର ଏକ ଆପଏଣ୍ଟମେଣ୍ଟ ଦାଖଲ କରିବାକୁ ପଡ଼ିବ ବୋଲି ସୂଚନା ଦିଆଯାଇଥିଲା। ଯେତେବେଳେ ସେ ଦାବି ସ୍ୱତ୍ନୋ ଦାଖଲ କରିବାକୁ ଚେଷ୍ଟା କଲେ, ସେତେବେଳେ ତାଙ୍କ କୁହାଯାଇଥିଲା ଯେ ସେ ତାର କରିପାରିବେ ନାହିଁ। ଏହାର କାରଣ ହେଉଛି ପୋର୍ଟାଲ କେବଳ 5 ଲକ୍ଷ ଟଙ୍କା କିମ୍ବା ତା'ଠାରୁ କମ୍ ଦାବି ପାଇଁ ଆବେଦନ ଗ୍ରହଣ କରୁଛନ୍ତି। 7,05,240 ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ। ଶୁଣାଣି ସମୟରେ ବେଞ୍ଚ କହିଛନ୍ତି ଯେ ଆୟୋଜକଙ୍କ ତରଫରୁ ବିଜ୍ଞପ୍ତି ଗ୍ରହଣ କରିବାକୁ ସତ୍ତ୍ୱେ ଆୟୋଜକ କମିଶନରଙ୍କ ନିକଟରେ ହାଜର ହୋଇ ନାହାନ୍ତି କିମ୍ବା ଲିଖିତ ବିବୃତ୍ତି ମଧ୍ୟ ଦେଇନାହାନ୍ତି। ତେଣୁ ଏହାର ଏକ କାଳିତି ଘୋଷଣା କରାଯାଇଥିଲା। ବେଞ୍ଚ କହିଛନ୍ତି ଯେ ଆମେ ବିଶ୍ୱାସ କରୁ ଯେ ବିରୋଧୀ ଦଳର ବିଚରତା ଅବହେଳା ଏବଂ ଅନ୍ୟାନ୍ୟ ବାଣିଜ୍ୟ ଅଭ୍ୟାସ ଅଟେ। ବେଞ୍ଚ ତାଙ୍କୁ ଜୁନ୍ 10, 2020 ଠାରୁ ଦେଇ ତାରିଖ ପର୍ଯ୍ୟନ୍ତ ବାର୍ଷିକ 9% ହାରର 7,05,240 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଉଛନ୍ତି। ଏହି ଛୋଟିଆ ଖବର ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଦେଖିବାକୁ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଆପଣମାନେ ପ୍ରଥମେ କହିବେ। ଆଜିର ଭିଡ଼ିଓରେ ଏତିକି। ଆସୁଛି ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।